ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନୂଆ ରେସିପି ନେଇ ଆସୁଛି, ପଣସ ଚିଲି। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ମୁଁ ଗୋଟେ ବାଉଲରେ ନେଇଯାଇଛି 3 ଚାମଚ ମଇଦା ଆଉ 1.5 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି ମୁଁ। ସେଥିରେ ମୁଁ ଗୋଲମରିଚ ଗୁଣ୍ଡ କରିକି 1 ଚାମଚ ଦେଇଛି, ଅଦା ରସୁଣ ଛେଚା ଦେଇଦେଇଛି 1 ଚାମଚ ଆଉ ସୋୟା ସସ୍ 1 ଚାମଚ ଦେଇଦେଇଛି। ତାପରେ ତାକୁ ଆମେ ଟିକେ ମିକ୍ସ କରିଦେବା। ତାପରେ ଅଳ୍ପ ଟିକେ ପାଣି ଦେଇଦେବା, ଯେମିତିକି ବେଶୀ ପତଳା ହେବନି କି ବେଶୀ ବହଳିଆ ହେବନି। ସେଥିରେ ଆମେ ଟିକେ ଫୁଡ଼୍ କଲର୍ ଦେଇଦେବା, ଭଲ ଦେଖାଯିବ ବୋଲି। ତାପରେ ଆମେ ତାକୁ ମିକ୍ସ କରିଦେବା। ତ ଦେଖନ୍ତୁ, ଭଲ କଲର୍ ବି ଆସିଯାଇଛି। ତ କଡ଼େଇରେ ତେଲ ଦେଇଦେବା। କଡ଼େଇରେ ତେଲ ଗରମ ହେଇଗଲାଣି। ପଣସକୁ ମୁଁ ଅଲରେଡ଼ି ପ୍ରେସରରେ 2ଟା ସିଟି ଲଗେଇ ଦେଇଥିଲି। ତ ତାପରେ ତାକୁ ମୁଁ ବେଟର୍ କରିଥିବାରେ ମିକ୍ସ କରିଦେଉଛି। ତ ତାପରେ ଆମେ ଗୋଟି ଗୋଟିକି ତେଲରେ ଛାଣିଦେବା। ତ ପଣସକୁ ଆମେ ଭଲ ଭାବରେ ଛାଣି ନେଲେ। କଡ଼େଇରେ ଅଳ୍ପ ଟିକେ ତେଲ ଦେଇ ରସୁଣ ଆଉ ଲଙ୍କାକୁ ଟିକେ ଫ୍ରାଏ କରିଦେବା। ତ ଦେଖନ୍ତୁ, ଫ୍ରାଏ ହେଇ ଆସିଲାଣି। ସେଥିରେ ଆମେ କ୍ୟାପ୍ସିକମ୍ ଆଉ ପିଆଜ ଦେଇଦେବା। ତ ବେଶୀ ଫ୍ରାଏ କରିବାନି, ଅଳ୍ପ ଟିକେ। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବା। ତ ତାପରେ ଟିକେ ଫ୍ରାଏ କରିଦେବା। ତାପରେ ଆମେ soya sauce, tomato sauce, chilli sauce ଦେଇଦେବା। ତ ଦେଇକି ତାକୁ ଟିକେ ମିକ୍ସ କରିଦେବା। ସେଥିରେ ଆମେ 1 ଚାମଚ ଭିନେଗାର ଦେବା। ଛାଣି ରଖିଥିବା ପଣସକୁ ଆମେ ବର୍ତ୍ତମାନ କଢ଼େଇରେ ଦେଇଦେବା। ତ ତାକୁ ଭଲସେ ମିକ୍ସ କରିଦେବା। ତ ଦେଖନ୍ତୁ, ତାପରେ ମିକ୍ସ ହେଇସାରିଲା ପରେ ଆମେ ସେଥିରେ ଗୋଲମରିଚ ପାଉଡ଼ର ଦେଇଦେବା ଆଉ ଭଲସେ ମିକ୍ସ କରିଦେବା। ତାପରେ ଛୋଟ ଛୋଟ କାଟିଥିବା ଧନିଆ ପତ୍ରକୁ ବି ଦେଇଦେବା। ତ ପ୍ରସ୍ତୁତି ହେଇଗଲା ଆମର ପଣସ ଚିଲି। ଯଦି ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ସେୟାର ବି କରିଦେବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ରହିଲି, ନେକ୍ସଟ ଭିଡ଼ିଓରେ ପୁଣି ଆସିବି। ତ ବାଏ।